ବାହା ହେବା ପାଇଁ ରାଜି ହୁଅନ୍ତୁ କି ନ ହୁଅନ୍ତୁ ସିଏ ଅଲଗା କଥା, କିନ୍ତୁ ତମମାନଙ୍କର ସୁବିଧା ଅସୁବିଧାରେ ଠିଆ ହେବା ହେଉଛି ମୋର କର୍ତ୍ତବ୍ୟ। ମୁଁ ଜାଣିଛି ଏ ବର୍ଷ ପଇସା ପତ୍ରକୁ ନେଇ ତମର ବହୁତ ଅସୁବିଧା ଚାଲିଛି, ସେଇଥିପାଇଁ ମୁଁ ତମ ନାଁ ନେଇ ଚାଷୀମାନଙ୍କୁ ଏ ସାରବସ୍ତା ଗିଫ୍ଟ କରିଦେଲି। ଏ ଗାଁର ଲୋକମାନେ ତମକୁ ବହୁତ ସମ୍ମାନ କରନ୍ତି, ସେ ସମ୍ମାନ କେବେ ବି କମ୍ ନ ହେବା ଦରକାର। ଭାଇ, ତମକୁ ଆମ ସମ୍ପର୍କ ରାଣ, ତମେ ସତ କଥା କାହାକୁ କହିବନି। ଏ ଗାଁ ଲୋକମାନଙ୍କ ପାଇଁ ତମେ ହିରୋ ଥିଲ ଆଉ ହିରୋ ହେଇକି ରହିବ। ମୁଁ ଏବେ ଆସୁଛି।
ବେଳେବେଳେ ଆମକୁ ମଣିଷ ଚିହ୍ନିବାରେ ଭୁଲ ହେଇଯାଏ ତୃଷ୍ଣା। ଏ ରକି ମୋ ଇଜ୍ଜତ ବଞ୍ଚେଇବା ପାଇଁ ଏତେ ବଡ଼ କାମ କରିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଆରେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମକୁ ଆଉ ଅଧଘଣ୍ଟେ ରହିଲା। ଆରେ ତମେମାନେ ଏମିତି ଚୁପଚାପ ଠିଆ ହେଇଛ କ'ଣ ପାଇଁ? ଏତେ ବଡ଼ ଖୁସିର ପର୍ବ ଇଏ, ଆମେ ଏଟାକୁ ଭଲସେ ମନେଇବା ଦରକାର ନା।
ଚାଲ ତୃଷ୍ଣା।
ସରି ସରି, ମୁଁ ଦେଖିପାରିଲିନି, ଭୁଲରେ ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ପୋଛି ଦେଉଛି।
ଆରେ ଆରେ, ଠିକ ଅଛି, ଚଳିବ, ଛାଡ଼।
ଆରେ, ଶ୍ରୀକୃଷ୍ଣ ଜନ୍ମ ହେବା ଆଗରୁ ଏଠି ତ ଆମକୁ ରାଧାକୃଷ୍ଣଙ୍କ ଲୀଳା ଦେଖିବା ପାଇଁ ମିଳୁଛି।
ବାସ୍, ଏ ଦି ଜଣ ସାରା ଜୀବନ ପାଇଁ ଏକାଠି ହେଇଯାଆନ୍ତୁ, ଆମେ ଖାଲି ଏତିକି ଚାହୁଁଛୁ।
ଶାରଦା ଦେବୀ, ଆପଣଙ୍କ ପୁତୁରାକୁ ଆପଣ ବହୁତ ଭଲ ସଂସ୍କାର ଦେଇଛନ୍ତି।
ତୃଷ୍ଣା ମୋର, କେବଳ ମୋର। ରକି ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କ ଭିତରକୁ ଆସିପାରିବନି। ଆଉ ମୁଁ ଏକଥା ଆଜି ପ୍ରମାଣ କରିକି ଦେଖେଇବି।